ତୋ ପୁଅର ନାହିଁ ଅଧିକାର ଲୋ ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ନା ନା, କିଛି ବୁଝିପାରୁନି।
ଆଜି ମତେ ପଣ ତୋର ନ ରହିବ ଏ ରାଜାର। ବୁଝିଲୁ ପା, ବିଜୟ ଅଜୟ ଚାକର ଲୋ ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁବୁଧି, କଣ ଇଆଡ଼େ ସିଆଡ଼େ କହିଯାଉଛୁ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଟୋପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସୌତ ବକେଟା। ଆରେ ଘର ବୁଢୀ ଆଣ୍ଠା ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ।
ଅପା।
ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆଲୋ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଳନ ମୁଁ କରିଛି।
ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ବାହାର ଗ୍ରହଣ କରିଛୁ।
ହଁ।
କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ହଉଛୁ ଅଜୟର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ। ଆଉ ଗୋଟେ କଥା ଶୁଣ।
କଣ?
ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ବଡ଼ ପୁଅ ଅଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯିବେ।
ନା ନା ନା, ମୁଁ ସନ୍ନ୍ୟାସ ହେବାକୁ ଦେବିନି।
ତାପରେ ତୁ ରାଣୀ ପଦ ଯିବୁ ଚାକରାଣୀ।
ମୁଁ ଚାକରାଣୀ ହେଇପାରିବିନି। ଏ ଭାଇ।
ଅପା।
ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ସେଇଥିପାଇଁ ତ ମୁଁ ତୋତେ କହୁଛି ଅପା, ତୁ ଶୀଘ୍ର ପଟିଙ୍ଗେ ଯା, ନହେଲେ ପଛକୁ ମାପଦ ଅସୁବିଧାରେ ପଡ଼ି ଠିପି ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠିପି ଟାଇଟ୍ ଆମେ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ।
ହଁ ରେ ଭାଇ।
ତୁ ଦେଖିବୁ, ତୋ ପୁଅ ବିଜୟକୁ ଏ ଜନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି। ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ଅପା ନା, କିନ୍ତୁ ଗୋଟେ କଥା, ତୁ ମୁଁ ଯାହା କଥା ହଉଛୁ ତୁ ରାଜା ପାଖରେ ପ୍ରକାଶ କରିବୁ ନାହିଁ।
ଏ ଭାଇ।
ଅପା।
ତାହେଲେ ରାଜାଙ୍କୁ କିଛି କହିବିନି?
ଆଉ ସତ?
ସତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଉ ତାହେଲେ ଠିକ ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ମହାରାଣୀ ସୁପ୍ରଭା। କଣ ଭାବୁଛ ହେ ରାଜା? ତମ ପୁଅ ଅଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବିଜୟ କଣ ଦାଣ୍ଡର ଭିକାରୀ ହବ? ମୁଁ ଉଡ଼ନ୍ତ ଚଢ଼େଇର ପରଗଣି ପାରେ ହେ ରାଜା? ମୋ ଭାଇକୁ ବୁଦ୍ଧି ଏମିତି ଚକ୍ରବ୍ୟୁହ କରିବ ଯେ କେବେ ପାଇବନି। ଦେଖିବି କେମିତି ସେ ରାଜା ହବ ନା ଏ ପ୍ରଜା ପାଳିବ।
ତମେ ନା ସବୁବେଳେ ତରତର ହଉଛ କଣ ପାଇଁ?
ଆଲେ ଏ ଜେମା।
ମତେ ଛାଡ଼ିକି ଚାଲି ଆସିଲ ଯେ।
ଆଲେ ଏ ଜେମା।
ସଖୀ।
ଆଲେ ଏ ଜେମା।
ହଁ।
ଆଜି କାହିଁକି ନା ଭାରି ଭଲ ଲାଗୁଛି ଲୋ। ଆଉ ଜାଣିଛ?
କଣ ମା?
ଆଜି ମୁଁ ବହୁତ ଖୁସି ଅଛି ଲୋ।
ହେଲେ କଣ ପାଇଁ ଯେ?
କଣ ପାଇଁ?
କଣ କି?
ସେଇ କଥା ମୁଁ ତୁମକୁ ପରେ କହିବି।
ଏ ସଖୀ।
ହଁ।
ଠିକ ଅଛି, ତମେ ପରେ କହିବ, ତା ପୂର୍ବରୁ ମୁଁ ଗୋଟିଏ କଥା କହିବି।
କଣ କହିବାକୁ ଚାହୁଁଛ ଲୋ?
କାଲି କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ମୁଁ ନା ଗୋଟେ ସ୍ୱପ୍ନ ଦେଖିଲି।
ଇମା, ସ୍ୱପ୍ନ ଦେଖିଲ?
ହଁ ଲୋ ସଖୀ, ଆଉ ସେଇ ସ୍ୱପ୍ନରେ
ସେଇ ସ୍ୱପ୍ନରେ କଣ ହେଲା ମ?
ଯାହା ସବୁ ଘଟି ଯାଇଛି କହିବି।
ହଁ ଲୋ।
ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶେ ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶେ ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ଭାରି ହଟିଆ ନାଗର ସିଏ, ଭାରି ହଟିଆ ନାଗର ସିଏ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଆଲେ ସଖୀ।
ହଁ।
ମୋ ସ୍ୱପ୍ନରେ କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ମୁଁ ତ ଶୋଇଥିଲି।
ହଁ।
ମୋ ପଲଙ୍କରେ ଆସି ଜଣେ ସୁନ୍ଦର ଯୁବକ ପ୍ରଥମେ ବସିଗଲେ।
ହଁ।
ତାପରେ ମୋ ହାତକୁ ଧରି ମୋ ହାତ ଉପରେ ପ୍ରଥମେ ଗୋଟେ ଚୁମ୍ବନ ଦେଲେ।
ତାପରେ କଣ ଲୋ? ହାତକୁ ଧରି ହଁ।
ଆଉ ତାପରେ
ତାପରେ?
ଧେତ୍ ପାଗଲି, ମୁଁ ଆଉ କହିପାରିବିନି।
ସତେ କିଲୋ?
ଆଗକୁ ନା ଭାରି ଲାଜ ମାଡୁଛି।
ଆଲେ ଜେମା, ତାପରେ କଣ ହେଇଛି ଆମେ ଚାରି ଜଣ ଜାଣିଛୁ।
ଜାଣିଛ?
ହଁ।
ହ୍ୟାଲୋ ଏ।
ହଁ।
ତମେ କେମିତି ଜାଣିଲ ଯେ?
କେମିତି ଜାଣିଲୁ?
ହଁ।
ତାହେଲେ ଶୁଣଲ ଜେମା।
ଆଉ ପୁଣି କଣ ଯେ?
କଣ?
ହଁ ସଖୀ।
ସଜନା ମୂଲା ପତର ତୁମ ମାଦେ ଆମର ଗୋ ବାରିର ବାର। ତୁମେ ଚଲନ ବାର ଗୋ ମୁଲୁକା ଢେଟି। ସଜନା ମୂଲା ପତର ତୁମ ମାଦେ ଆମର ଗୋ ବାରିର ବାର। ତୁମର କଥା ଏ ସହର ବର ଗୋ ମୁଲୁକା ଢେଟି। ଶୁଣ ମକର ଟିକେ ଦନ୍ଦର ଆସିବେ ତୁମ ନଗର।
ସତରେ?
ନାଇଁ ହୁଅ ଚାକି ଆଗ 12 ମାସ ତୁମେ ତ ହେ ନାଟକର।
ହଁ।
ଘୁରି ବୁଲୁଛେ ଭମର, ଘୁରି ବୁଲୁଛେ ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର।
ସଖୀ।
ଜେମା।
ସତରେ ଲୋ, ମୋ ସ୍ୱପ୍ନ କଣ ସତ ହବ?
ହଁ ଲୋ।
ସତ ହବଟି? ଏ ସଖୀ।
ଜେମା।
ତମ କଥା ଶୁଣି ମୋ ମନ ନା ଖୁସି ଦୌଡ଼ି ଉଠିଛି ଲୋ।
ସତେ କି ଲୋ?
ସତରେ ଲୋ। ହେଲେ ସଖୀ।
ଜେମା।
ଚାଲ ମ, ଏ ଉଦ୍ୟାନ ଟିକେ ଭ୍ରମଣ କରିନବା।
ହଁ ଲୋ।
ମୁଁ ନାଗେଶ୍ୱର ନାଗୁଆ। ମୁଁ ଯାକୁ ଥରେ ଚୋଟ ମାଇଲି, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲେ ସଖୀ।
ଜେମା।
ସେନାପତି ଏମିତିଆ ସମୟରେ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ପଚାରି ବୁଝି ଆସ।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ। ସେନାପତି, ସେନାପତି।
ବସ୍।
ଏତେ ରାତିରେ ଆସିବା କାରଣ କଣ?
ଆଇଲୋ I. ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ?
ଆପଣ କଣ କହିଲେ?
ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ ନା?
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି।
ବାସ୍।
ଆପଣଙ୍କର କଣ କହିବାର ଅଛି ଶୀଘ୍ର କହିଯାଆନ୍ତୁ।
କହିବି, କହିବି ଲୋ ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ କିନ୍ତୁ ମୋ ସହିତ ଏକାନ୍ତ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଆଲେ ସଖୀ।
ଜେମା।
ସେନାପତି ମୋ ସହିତ ଏକାନ୍ତରେ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି।
ହଁ ଲୋ।
ତାହେଲେ ସଖୀ, ତମେ ଟିକେ ଏଇଠୁ ଶୀଘ୍ର ଚାଲିଯାଅ।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ଲୋ ସଖୀ।
ହଁ।
ସେନାପତି।
ବାସ୍।
ମୋ ସଖୀମାନେ ବର୍ତ୍ତମାନ ଯାଇସାରିଛନ୍ତି। ଆପଣଙ୍କର କଣ କହିବାର ଅଛି ଶୀଘ୍ର କହିଯାଆନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ।
କଥା? କି କଥା କୁହନ୍ତୁ।
ତାହେଲେ ଶୁଣଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ହଁ, ମୁଁ ତମକୁ
ମତେ? ମତେ?
ଭଲ ପାଉଛି।
ସେନାପତି!
ଖାଲି ସେତିକି ନୁହଁ, ଆରେ ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି!
ଓ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି।
ଆପଣ କଣ କହୁଛନ୍ତି ମୁଁ ଜମାରୁ ବୁଝିପାରୁନି।
ଏ ଦେଖେ, ସେ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝ ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ,
ନାଇଁ, ଦିବସ
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ। ଏ ଦେଖେ, ସେ ସେନାପତି ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ କହୁଛ।
ପଦ୍ମ ଚୁମି ପାରେ କି ଭ୍ରମର,
ଓ, ପଦ୍ମ ଚିହ୍ନି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ
କାକ ବୋଳିବ କି ପିକ ସ୍ୱର।
କଣ ରାଜକୁମାରୀ ମଣିକର୍ଣ୍ଣିକା, ତାପରେ କଣ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର।
ଓ
ତୁମେ ବାମନ ହୋଇ କିପରି,
ନାଇଁ, ଏ ଦେଖେ, ସେ ସେନାପତି ବାମନ ନୁହଁ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏ ଦେଖେ, ସେ ସେନାପତି ତମକୁ ଭଲ ପାଉଛି ମାନେ ତମକୁ ସେ ଜୋର କରି ନେଇଯିବ। ଆରେ ଆସ, ଆରେ ଆସ। ହାୟ ହାୟ ରେ ତୋ ଚେହେରା, ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତମେ ଜାଣି ରଖିବା କଥା, ସୀମା ଡେଇଁ କାର୍ଯ୍ୟ କଲେ ଭଲ ହବନି।
ଓ
ତମେ ଜଣେ ହେଉଛ ମୋ ରାଜ୍ୟର ଚାକର,
ଆଚ୍ଛା, ହଁ, ନାଇଁ,
ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠାଖିଆ କୁକୁର।
ଆବା ଶାଳୀ,
ହଁ, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠାଖିଆ କୁକୁର।
ଆବା ଶାଳୀ ହରାମଜାଦି ରାଜକୁମାରୀ। ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାଇଁ? ଏ ରାଜକୁମାରୀ ମଣିକର୍ଣ୍ଣିକା,
କହୁଛି ନା କଣ ଇଜ୍ଜତକୁ ଜଳାଞ୍ଜଳି ଦେବି।
ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି। ଆବେ ଦେଖ, ତୋରି ଅଇଁଠାଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ହଇରାଣ କରିବ।
ମୋ ପିତା ନାହାନ୍ତି ବୋଲି ତୋର ଏତେ ବଡ ଦୁଃସାହସ ଚାଲିଛି।
ଆସ,
ଏଇନେ ଗୋଟେ ଚିତ୍କାର କରିବି, ତୋତେ ଠିଆ ଦେବି।
ଆସ ରାଜକୁମାରୀ ମଣିକର୍ଣ୍ଣିକା। ଆବେ।
ପିତାଶ୍ରୀ, ଗୋବିନ୍ଦ ରକ୍ଷା କରନ୍ତୁ। ପିତାଶ୍ରୀ, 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 ଗୋବିନ୍ଦ ରକ୍ଷା କରନ୍ତୁ। ପିତାଶ୍ରୀ।
ରେ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଣ୍ଡା ଖାଇ ଶେଷରେ ମୋ ସର୍ବନାଶ କରିବାକୁ ବସିଛୁ।
ମହାରାଜ,
ତୋର ତିଳେ ହେଲେ ମାତ୍ର ରକ୍ଷା ନାହିଁ।
ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଏବେ ଚୁପ୍ ସେନାପତି, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଚାର ସେନାପତିଟା କଣ ବଢି ବଢି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ଚୁପ୍! ଚାର ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ। ତୋର ଘରେ ରହି ମୋର ଅଣ୍ଡା ଖାଇ ଦେଲୁ ମତେ ବଡ଼ ବ୍ୟଥାରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ଦେଲୁ ମତେ ରେ, ଲଜ୍ଜା ନାହିଁ କି ତତେ? ମହାମନ୍ତ୍ରୀ, ଅତି ଶୀଘ୍ର ଏ ମୂର୍ଖ ସେନାପତିକୁ ବନ୍ଦୀ କରି କାରାଗାରରେ ବନ୍ଦୀ କରିଦିଅ।
ତାହେଲେ ଠିକ ଅଛି ମହାରାଜ।
ଓ।
ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ଆଏ।
আর ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି।
ନାଇଁ।
ହଁ, ମୁଁ ବନ୍ଧନ କରିବି।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଆବେ ଶଳା, ଛାଡ଼ିଦେ ଭାଇ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛେ, ଏ ନାଗେଶ୍ୱର ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବ ବେ ଶଳା ମନ୍ତ୍ରୀ? ଏଣୁ ତ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ସେନାପତି, ମତେ କ୍ଷମା କରନ୍ତୁ। ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରଣା ମନ ଥିଲା। ତଥାପି ଠିକ ଅଛି। ଆବେ ଶଳା ମନ୍ତ୍ରୀ, ମୁଁ ତତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ଏବେ ଚୁପ୍ ସେନାପତି, ସାମାନ୍ୟ ମନ୍ତ୍ରୀର ସହିତ କଣ ଲାଗୁଛୁ? ଯଦି ଦେହରେ ଶକ୍ତି ଅଛି, ଏ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର, ଦେଖାଯିବ କାହାର କେତେ ଶକ୍ତି।
ବାସ୍! ଯୁଦ୍ଧ କରିବା ପୂର୍ବରୁ ରାଜା ସତ୍ୟବ୍ରତକୁ ମୁଁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ତମର ବେଶ ମନେ ଥିବ, ରାଜା ସତ୍ୟବ୍ରତ କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏ ମଣିପୁର ଅଧୀଶ୍ୱର ଏ ନାଗେଶ୍ୱର ନାଗୁଆ ସେନାପତିର ବୀରତ୍ୱ ରହିତ ଓ ଆଜିର ଏ ମଣିପୁର ଅଧୀଶ୍ୱର। ତେବେ ଠିକ ଅଛି, ଆପଣ ଯେତେବେଳେ ଆହ୍ୱାନ କରିଛନ୍ତି, ଆପଣ ଆହ୍ୱାନକୁ ମୁଁ ସ୍ୱାଗତ ଜଣାଉଛି। ଉଠାସ ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ ଠିକ ଅଛି।
ବାସ୍, ଉଠା ଅସ୍ତ୍ର। ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରିଥିବ ଏ ନାଗେଶ ନାଗୁଆ ସେନାପତିର ଶକ୍ତିଟା କେତେ। ହେଲେ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଅନ୍ୟାୟ ଦେଖୁଛ ତ ପ୍ରଭୁ, ଦେଖୁଛ ତ?